ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ରିଲେଟେଡ୍ ଭିଡ଼ିଓସ୍, ଆଉ ଆଗକୁ ବି ଦେଖୁଥିବେ। ଆଜି ଭିଡ଼ିଓସ୍ରେ ଆପଣମାନେ ଜାଣିବେ, ତ ଆରମ୍ଭ କରିବା ଭିଡ଼ିଓଟିକୁ। ଆପଣମାନେ ଜାଣିବେ, ଫେସବୁକ୍ ପ୍ରୋଫାଇଲ୍ ଆପଣଙ୍କର ଯଦି ଅଛି, ଫେସବୁକ୍ ପେଜ୍ ଯଦି ଅଛି, ଡିଲିଟ୍ ହେଇପାରେ ଆପଣଙ୍କ Facebook profile page life time ପାଇଁ, ସବୁଦିନ ପାଇଁ ଡିଲିଟ୍ ହେଇଯାଇପାରେ। ତ ଇଏ କ'ଣ ପାଇଁ ଅଛି, କାହିଁକି ଅଛି, ଏଇ ନୂଆ ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ପାଇଁ ଫେସବୁକ୍ ଲଗେଇଛି, ଆଉ ଆ ଦେହରେ କ'ଣ ଫେସବୁକ୍କୁ ଫାଇଦା ହେଉଛି, ଆଉ ଆ ଦେହରେ ଆପଣ କ'ଣ ସତର୍କତା ଅବଲମ୍ବନ କଲେ ଆପଣଙ୍କ ଫେସବୁକ୍ ପେଜ୍କୁ ସିକ୍ୟୋର ରଖିପାରିବେ, ଲାଇଫ୍ ଟାଇମ୍ ଆପଣଙ୍କ ପ୍ରୋଫାଇଲ୍କୁ ଷ୍ଟାଣ୍ଡ କରିପାରିବେ ଫେସବୁକ୍ରେ। ଆପଣମାନେ ଜାଣିଥିବେ, ଫେସବୁକ୍ ବହୁତ ବଡ଼ ସୋସିଆଲ୍ ମିଡ଼ିଆ, ଆଉ ଆ ଦେହରେ ବହୁତ ଫ୍ରେଣ୍ଡ, ବହୁତ ଫେସବୁକ୍ ପେଜ୍ରେ ଆପଣଙ୍କ ଭିଉଅର୍ସଙ୍କ ସାଙ୍ଗରେ କଣ୍ଟ୍ରିବ୍ୟୁଟ୍ କରିପାରୁଥିବେ। ତ ଆପଣମାନେ ଦେଖୁଥାନ୍ତୁ RTX Tips in One। ଆଉ ଆଜି ଆପଣମାନେ ଜାଣିବେ କି ଏଇ ନୂଆ ରୁଲ୍ କ'ଣ ପାଇଁ ଲାଗିଛି, କ'ଣ ପାଇଁ ଡିଲିଟ୍ ହେଇପାରେ ଫେସବୁକ୍ରୁ ଆପଣଙ୍କର ପ୍ରୋଫାଇଲ୍। ତ ଫ୍ରେଣ୍ଡ, ଯେମିତି କହୁଥିଲି, ଫେସବୁକ୍ ଗୋଟେ ନୂଆ ରୁଲ୍ ଆଣିକି ଆସିଛି, ଆଇଡେଣ୍ଟିଟି ଭେରିଫିକେସନ୍, କି ଆପଣଙ୍କୁ ଦେଖେଇବ, ନୋଟିଫାଏ କରିବ କି ଆପଣଙ୍କର ଏଇ ଫେସବୁକ୍ ପେଜ୍ ଆପଣ ଚଲାଉଛନ୍ତି, ଏଇ ID ଆପଣଙ୍କର କି ନାହିଁ। ତ ଏଇଟା କ'ଣ ପାଇଁ ଭେରିଫିକେସନ୍ କରିବ? ଆଉ ଯଦି ଆ ଦେହରେ ଆପଣ ମାନେ ପାସ୍ ନହେଲେ, ତ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ହେଇଯିବ। ଯଦି ଆପଣଙ୍କର ଥିବ ବହୁତ ସାରା ଫ୍ରେଣ୍ଡ କିମ୍ବା ଫେସବୁକ୍ ପେଜ୍ରେ ଆପଣଙ୍କର ବହୁତ ସାରା ଭ୍ୟୁଜ୍ ଥିବେ କିମ୍ବା ବହୁତ ସାରା ଭିଜିଟର୍ ଥିବେ, ତ ଇଏ କେବଳ ସିକ୍ୟୁରିଟି ଚେକଅପ୍ ପାଇଁ ଆପଣଙ୍କୁ ଦେଇଥାଏ କି କିଛି କନଫର୍ମେସନ୍ ଆଇଡେଣ୍ଟିଟିକୁ ଆକ୍ସେସ୍ କରିବା ପାଇଁ କି ଏଇଟା ଆପଣଙ୍କର ଆକାଉଣ୍ଟ କି ନାହିଁ। ଆଉ ଯଦି ଆପଣ ଏଇଥିରେ ଆକ୍ସେସ୍ ନ କରିପାରିଲେ, ଆପଣଙ୍କ ଚ୍ୟାନେଲ୍, ସରି, ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍, ଫେସବୁକ୍ର ପେଜ୍ ଯାହା ବି ଅଛି, ଲକ୍ ହେଇପାରେ ଲାଇଫ୍ ଟାଇମ୍ ପାଇଁ। ତ ଏଇ ଜିନିଷଟି କ'ଣ, ସିକ୍ୟୁରିଟି ଚେକଅପ୍ କ'ଣ ପାଇଁ ସେ ଫେସବୁକ୍ ୟୁଜ୍ କରିଛି ଆଉ କାହିଁକି? ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ରୀତିନୀତି, ସାଂସ୍କୃତିକ ଚାଲିଚଳନ କିମ୍ବା ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ଆମର ଯେମିତିକି ଜାଣିଥିବେ, କେଉଁଠି କିଛି ସାରା ଫଙ୍କସନ୍ ହଉ, କିଛି ପୂଜା ପର୍ବାଣୀ, କିଏ କୁଆଡ଼େ ଯାଉ, ଭଲ କରୁ ମନ୍ଦ କରୁ, ତ ଫଟୋ ଉଠିକି ଫେସବୁକ୍ରେ ଅପଲୋଡ଼ ହେବା କଥା ହେବ। ଆପଣ ଜାଣିଥିବେ, ଆପଣ କରନ୍ତି, ମୁଁ କରେ, ତ ସମସ୍ତେ କରନ୍ତି। ବହୁତ ସାରା ଫ୍ରେଣ୍ଡ, ପବ୍ଲିକ୍, 1.2 billion people survive କରୁଛନ୍ତି ଫେସବୁକ୍ରେ। ତ ଆପଣମାନେ ଜାଣିଥିବେ କି କେତେ ବଡ଼ ସୋସିଆଲ୍ ମିଡ଼ିଆ ଏଇଟା, ଆଉ ଆ ଦେହରେ ସବୁଯାକ ନ୍ୟୁଜ୍ ପ୍ରଥମେ ମିଳିଥାଏ। ତ ଆ ଦେହରେ ଏତେ ଲୋକ ଯେଉଁ ରହିଛନ୍ତି, ଫେସବୁକ୍ ଆକୁ କେମିତି ମ୍ୟାନେଜ୍ କରିବ, କ'ଣ କ'ଣ କରିବ? ତ ଇଏ ରୁଲ୍ ରେଗୁଲେସନ୍ କ'ଣ ପାଇଁ ଲଗେଇଲା? ତ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ ଯେଉଁଠି ଆପଣ ଲଗ୍ଇନ୍ କରିକି ରଖିଥିବେ, ସପୋଜ୍ ଆପଣ ଦେଲେ ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେଇଯାଇଥିଲେ ୱାନ୍ସ ଗୋଟିଏ ପୁରୁଣା ଡିଭାଇସ୍ରେ, ସେ ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କ ମୋବାଇଲ୍ ଫୋନ୍, ଯେଉଁଥିରେ ଲଗ୍ଇନ୍ ହେଇଯାଇଥିଲେ, ଆଉ ଆପଣ ସେଇ 6 ମାସ ପୂର୍ବରୁ ଫେସବୁକ୍ ୟୁଜ୍ କରୁଥିଲେ, ସେଠି ଆପଣ ସାଇନ୍ ଆଉଟ୍ ମାନେ ଲଗ୍ ଆଉଟ୍ କରିନାହାନ୍ତି, କିନ୍ତୁ ସେଥିରେ ଲଗ୍ଇନ୍ ହେଇକି ଅଲରେଡ଼ି ଅଛି। ତ ଏମିତି କିଛି ସିକ୍ୟୁରିଟି ଚେକଅପ୍ ପାଇଁ। ତାପରେ ଆପଣ ଯଦି କିଛି ନୂଆ ଫୋନ୍ ଆଣିଲେ, ନୂଆ ଡିଭାଇସ୍ ଆଣିଲେ, ପୁଣି ଆପଣଙ୍କର ପାସୱାର୍ଡ଼ ମନେ ଥିବ, ଆପଣଙ୍କ ମେଲ୍ ID କିମ୍ବା ଇମେଲ୍ ମନେ ଥିବ, ଆପଣ ଲଗ୍ଇନ୍ ହେଇଯାଉଥିବେ, କିନ୍ତୁ ସେଠି ଆଉ ଥରେ ଲଗ୍ଇନ୍ ହେଇକି ଥିବ। ତ ସେଇଟାକୁ ଫେସବୁକ୍ ଜାଣିଥାଏ, ତାଙ୍କର ଯେଉଁ ଲିଙ୍କ୍ ରହିଲା, ଫେସବୁକ୍ ଜାଣିଥାଏ କି ଦୁଇଟା ଆକାଉଣ୍ଟ ଗୋଟେ ଲୋକ କେମିତି ମ୍ୟାନେଜ୍ କରୁଛି। ତ ସେଇଥିପାଇଁ ଗୋଟେ ସିକ୍ୟୁରିଟି ଚେକଅପ୍ ପାଇଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥାଏ କ'ଣ କି ଆପଣ ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କ ପ୍ରୋଫାଇଲରେ ଦେଇଥିବେ, ସେଠିକି ଗୋଟିଏ ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ ଗୋଟେ OTP, ନହେଲେ ଆପଣ ଯେଉଁ ମୋବାଇଲ୍ ନମ୍ବର ଅଲ୍ଟରନେଟ୍ ଯେଉଁ ଇମେଲ୍ ID ଦେଇଥିବେ, ଇମେଲ୍ ନୋଟିଫିକେସନ୍ ପାଇଁ କି ଇମେଲ୍ କନଫର୍ମେସନ୍ ପାଇଁ କି ଗୋଟିଏ ନୋଟିଫିକେସନ୍ କି ଏଇଠୁ ୟେସ୍ କଲେ ଏଇଟାକୁ ଆପଣ ଫେସବୁକ୍କୁ ଆକ୍ସେସ୍ କରିପାରିବେ କି ଏଇଟା ହଁ ଆପଣ ୟୁଜ୍ କରୁଛନ୍ତି। ତ ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ଆପଣମାନେ ଯାଇପାରିବେ କମେଣ୍ଟ ବକ୍ସକୁ, ସେଇଠି ଯାଇକି ପଚାରିପାରିବେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କ। ତ ସିମ୍ପଲ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଧର ଅଲ୍ଟରନେଟିଭ୍ ଆପଣଙ୍କର ଇମେଲ୍ ହେଉ କିମ୍ବା ଅଲ୍ଟରନେଟିଭ୍ ଆପଣଙ୍କ ମୋବାଇଲ୍ ନମ୍ବର, ଯେମିତି ଯେଉଁଟାକି ଆପଣଙ୍କ ପାଖରେ ଥିବ, ତ ଏମିତିଆ ଯେଉଁ ଆସିବ କନଫର୍ମେସନ୍ ନୋଟିଫିକେସନ୍, ଆପଣ ସେଇଠି ୟେସ୍ କରନ୍ତୁ। ନହେଲେ ଆଉ ଗୋଟେ ପିକ୍ କରିବାକୁ ଦେବ କି ଆପଣଙ୍କର ଯେଉଁ ଯେଉଁ ଫ୍ରେଣ୍ଡ ଅଛନ୍ତି, ତାକୁ ଆପଣ ଚିହ୍ନିଛନ୍ତି କି ନାହିଁ, ସେମାନଙ୍କୁ ୟେସ୍ କରନ୍ତୁ। ତ ତିନି ଚାରିଟା ଅପସନ୍ ଦେବ ଆପଣ। ଭଲ କଥା, ଆପଣଙ୍କ ପାଖରେ ଯଦି ଫୋନ୍ ଥିବ, ତ ଆପଣ OTP ଦେଇକି କନଫର୍ମ କରିପାରିବେ। ଯଦି ଇମେଲ୍ ଆଇଡ଼ିର ପାସୱାର୍ଡ଼ ମନେ ଥିବ, ତ ଆପଣ ସେଇଠି ବି କନଫର୍ମ କରିପାରିବେ। ତ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ କିମ୍ବା ପେଜ୍କୁ ଆପଣ ମ୍ୟାନେଜ୍ କରିପାରିବେ। ଯଦି ଆପଣଙ୍କର ଇମେଲ୍ ଆଇଡ଼ିର ପାସୱାର୍ଡ଼ ମନେ ନଥିବ, ଯଦି ଆପଣଙ୍କର ସେଇ ନମ୍ବର ହିଁ ନଥିବ, ତ ଗଲା ଆପଣଙ୍କର ଫେସବୁକ୍ ପ୍ରୋଫାଇଲ୍, ଗଲା ଆପଣଙ୍କର ଫେସବୁକ୍ ପେଜ୍, ଆଉ ଆପଣ ସେକେଣ୍ଡ ଟାଇମ୍ କେତେବେଳେ ବି ଆକ୍ସେସ୍ କରିପାରିବେନି ଆକାଉଣ୍ଟ, ଆପଣଙ୍କର ଫେସବୁକ୍ ପେଜ୍ ହେଉ କିମ୍ବା ପ୍ରୋଫାଇଲ୍। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଦେଖି ଆପଣମାନେ ଠିକ୍ ଠାକ୍ ବୁଝିପାରୁଥିବେ। ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି, ଫେସବୁକ୍ ପ୍ରୋଫାଇଲ୍ ହେଉ କିମ୍ବା ଫେସବୁକ୍ ପେଜ୍ କିଛି ଡିଲିଟ୍ ଡାଲିଟ୍ ହେଇଯାଇଛି, ଫେସବୁକ୍ରୁ ପଳେଇ ଆସିଛି, ଯଦି କିଛି ପ୍ରୋବ୍ଲେମ୍ ଅଛି, ସେୟାର କରନ୍ତୁ ମୋ ସହିତ। ତ ମୁଁ ଚାହିଁବି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ। ଆଉ ଆପଣମାନେ ଭିଡ଼ିଓସ୍ ଦେଖି ସାରିଲେଣି, ଯଦି ସେୟାର କରିନାହାନ୍ତି, ସେୟାର ନିଶ୍ଚିତ କରନ୍ତୁ, ଜଣାନ୍ତୁ ଯିଏ ଯିଏ ଫେସବୁକ୍ ୟୁଜ୍ କରୁଛନ୍ତି ସେମାନଙ୍କ କତିକି, କାରଣ ସେମାନଙ୍କ ଫେସବୁକ୍ ବନ୍ଦ ହେବାକୁ ଯାଉଛି ଯଦି ସେମାନଙ୍କ ପାଖରେ ଏମିତି ଇକ୍ୱିପମେଣ୍ଟ ନାହିଁ କନଫର୍ମେସନ୍ ପାଇଁ। ତ ସେୟାର ନିଶ୍ଚିତ କରିବେ ଏଇ ଭିଡ଼ିଓଟିକୁ, ଜଣେଇବେ ତାଙ୍କୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ ନିଶ୍ଚିତ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରନ୍ତୁ, କାରଣ ନୋଟିଫିକେସନ୍ ଆପଣଙ୍କୁ ମିଳିବ ଯଦି ବେଲ୍ ପ୍ରେସ୍ କରିବେ। ଏଇ ଚ୍ୟାନେଲରେ ବହୁତ ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଆଗକୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ନିଶ୍ଚିତ ଆସିବ। ଆଉ ଥରେ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।